ନା, ପାଖରେ ପାଖରେ ପାହାଡ଼ ଅଛି, ଭଲ ଲାଗିବ। ବିଲରେ ଯଦି ଧାନ ଗଛ ଥାନ୍ତା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା ନା। ଖରା ପୁରା କରୁଛି। ଆମ କହ୍ନେଇ ସାଙ୍ଗରେ ଆଇଲେ ସେ ସବୁ ଜାଗା, ଯୋଉ ଜାଗାରେ କହିବେ ସେଇ ଜାଗାରେ ପୁରା ଧୀରେ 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 ଚାଲିବ।
ଭୋଗ ଦୀପକ ଆଣିବ, ସେଠୁ ଆଣ ଦୀପ ଭୋଗ ଟିକେ।
ହଁ। ଓଡ଼ଗାଁ ରଘୁନାଥ ମନ୍ଦିର। ପାଦ ତାତି ଯାଉଛି ଏତେ ଖରାରେ। ପାଣି ନେଇ ଏ ଆସ, ପାଦ ପାଇ। ହଁ, ଏଇ।
ଲୁଗା ପିନ୍ଧନ୍ତୁ।
ରହୁନୁ, ଠାକୁର ଦେଇକି ମୁଣ୍ଡିଆ ମାରୁଛୁ ନା କୋଉଠି? ଶୋଇବ, ମୁଣ୍ଡିଆ ମାରେ ଏଇଠି, ମୁଣ୍ଡିଆ ମାରୁନୁ। ଆ ଏଠିକି ଆରେ। ଏ ଆମେ ଘଣ୍ଟ ବାଜେଇନି। ଆମେ ସବୁ ଠାକୁର ଦର୍ଶନ କରିକି ପାଦକୁ ପାଇସାରିଲୁଣି, ତମେ ଖାଲି ଭୋଗ ଦେଇଦିଅ।
ସବୁ ଚାଲିଛି।
ଏବେ ନବମୀ କି କେବେ? ଆଉ ବଡ଼ ଯାତ୍ରା ଏଠି। ଆମେ ଦର୍ଶନ କରିସାରିଲୁଣି। ଏ ଆଳତି କି? ଏଇଟା କଣ ଆଳତି?
ଆସ, ଧରିବ ହାତ ଟିକେ ସମସ୍ତେ। ଝିଅ ହେଲା, ଆସ। ଧର୍ମ ପୁଅ, ହାତ ଟିକେ ଧରିବ, ଦୀପ ହାତ ପକେଇଦେ। ନାଁଟା କ'ଣ? ସୁକାନ୍ତ, ସୁଧାକର। ହାତ ପକେଇଦେ ଟିକେ। ହଁ, ହାତ ପକେଇଦେ ମାମା ଏଠିକି, ବାବାଙ୍କ ଏଠିକି। ହଁ, ଜୟ ପ୍ରଭୁ ସୁଧାକରଙ୍କର ମଙ୍ଗଳ କର ହେ ରଘୁନାଥ ପ୍ରଭୁ। କଣ ଭାର୍ଯ୍ୟା ନାଁଟା? ଅନୁପମାଙ୍କର ମଙ୍ଗଳ କର ରଘୁନନ୍ଦନ ପ୍ରଭୁ। ଝିଅ ଆପଣଙ୍କର ନା କ'ଣ? ପୂର୍ଣ୍ଣିମାଙ୍କର ମଙ୍ଗଳ କର ଶ୍ରୀ ଆରଗର କର ରଘୁନନ୍ଦନ ପ୍ରଭୁ।
ଖରା କଲା ସେପଟେ ଠାକୁର ଦେଖିପାରୁନାହାନ୍ତି।
ମାଗିପାରିବେନି।
ଏଇଠି ଉପରେ ସୁନାର କଳସ।
ଏବେ ମ୍ୟୁଜିୟମ୍ ଭିତରକୁ, ସେଠି ବହୁତ ଜିନିଷ ଦେଖିବା। ଏ ଝିଅ ପାଇଁ ଟିକେଟ୍ କଲେ କି? ହଁ, ନାଇଁ, ଫ୍ରି। ଏଇପଟେ ଦେଖିକି ଆସିବା। ଫୋନ୍ ଆସିକି ଦବ, କୋଉ ଫୋନ୍ କରିବ?
ଅଡ଼ିଓ କଲ୍ କରିକି କହିଲେ ସିନା ସେଇ ଫୋନ୍ କରିବ। ଆଉ ଥରେ ଫୋନ୍ କରେ। ହ୍ୟାଲୋ।
ବାହାର ଲାଇଟ୍ଟା ବି ପଡ଼ୁଛି।
ଗ୍ଲାସ୍ ପାଖକୁ କର, ଗ୍ଲାସ୍ ପାଖକୁ କର, କ୍ଲିୟର ଆସିବ। ମୋର ଦେଖ, ଗ୍ଲାସ୍ ପାଖକୁ କର, ପୁରା କ୍ଲିୟର ଆସିବ। ହଁ, ଭିଡ଼ିଓ ବନଉଛନ୍ତି କି? ଫଟୋ ଉଠିଲେ ପୁରା।
ନମସ୍ତେ। ଓଇ ଏଟା ଚିହ୍ନିପାରିଲୁ?
ନମ ହେଇଛୁ, ମୁଣ୍ଡିଆ ମାରିଛୁ। ସିଙ୍ଗାରପଲ୍ଲୀ ବାହାରେ ଧରିଲା ସିଙ୍ଗାରପଲ୍ଲୀ। ଏ ପୁରା
ଧୀରେ ଧୀରେ ବୁଲେଇ ଦିଅ, ଧୀରେ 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 ଆସୁନାରି, ଧୀରେ ଧୀରେ ପୁରା ଆସ। ଦେଖି ତା ନାଁଟା ଦେଖିଦବ, ପୁଣି ପାଖ ଆସିକି।
ଏଇ ତମେ ଏଇଠି ଥାଅ, ମୁଁ ଯାଉଛି ପୁଅ ସାଙ୍ଗରେ ରାଉଣ୍ଡ ମାରିକି ପଳେଇ ଆସିବି ଟିକେ।
ଘରକୁ?
ହଁ, ଘରକୁ ଯିବିନି, ଖାଲି ଆମେ ରାସ୍ତାରେ ବୁଲିକି ପଳେଇ ଆସିବୁ, କେହି ଜାଣିପାରିବେନି।
କିଏ ଜାଣିବୁ? ତୁ ଆସୁନୁ, ତୋତେ ଭୟ ଲାଗୁଛି? କଣ ଏତେ ବାଟ?
ତୁ ନେଇକି ତ ଗଲେ ମତେ ଚିହ୍ନି ଦେବେ ସମସ୍ତେ।
କାହିଁ ଚିହ୍ନି ଦେବେ?
ନାଇଁ।
କାହିଁକି?
ମା ସବୁ ଆଗରେ ଅଛି।
ମା ଯିବା ଆଉ ବୁଲିଯିବା। ଭାଇନା ଏଠି ଥିବେ, ଭାଇନା ଆସିବେନି?
ନାଇଁ, ସେ ଏଇ ଆସ।
ଓଡ଼ଗାଁଠୁ ଆସିକି ଏବେ ଏଇଠି ପହଞ୍ଚିଛୁ। ମୋ ଧନ ପୁରା ଥକିଗଲାଣି ଆଉ ମୁଁ ବି ଖରାରେ ପୁରା ଅବସ୍ଥା ଖରାପ ହେଇଗଲାଣି। କେତେ ଜୋର ଖରା ହେଉଛି। ଏବେ ପୁରା ଗାଁ ପାଖାପାଖି ହେଇଯାଇଛୁ। ଟାଇମ୍ 3ଟା 9 ପୁରା ହେଇଛି। ମୋ ଧନ ଏଇଠି ଛିଡ଼ା ହେଇଛି। ଖାଲି ରାସ୍ତା ଯାକ ଶୋଇ ଶୋଇ ସିଏ ହାଲିଆ। ଧନ, ଦେଖି ଅନେଇଲୁ, ଖାଲି ରାସ୍ତା ଯାକ ନିଦ। ଯିଏ ଯାହାର ସବୁ ପଳେଇଲେ। ସ୍ନେହା ଦିଦି ବି ବସ୍ରେ ପଳେଇଲେ। ଆମେ ଏଠି ଆସିକି ଘର ପାଖାପାଖି, ଆଉ ଟିକେ ପୁଡ଼ିଆ ଖିଆ ହେବ ତ। କିଛି ଠିକ୍ ସେ ଭିଡ଼ିଓ ବନେଇ ହେଲାନି, ଅଧେ ଫାଳେ ଟିକେ ବକଟେ। ହଉ, ଘରକୁ ଯାଇକି ଭିଡ଼ିଓ ବନେଇବା।